ସର୍ଚ୍ଚ କରିବେ ଟୁଡେଜ୍ ମ୍ୟାଥ୍। ଟୁଡେଜ୍ ମ୍ୟାଥ୍ର ଆଇକନ୍ ଆସିଲା ପରେ ତାକୁ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଇ ଡାହାଣକୁ ଯିବେ। ଡାହାଣକୁ ଗଲେ ଆସିବ କ'ଣ? ପ୍ଲେ ଲିଷ୍ଟ ଆସିବ। ଦେଖନ୍ତୁ, ଏଠି ପ୍ଲେ ଲିଷ୍ଟ ସିରିଏଲ୍ ୱାଇଜ୍ ଆସିଯିବ। ଯାହାର ଯେଉଁଟା ଦରକାର, ମାନେ କ୍ଲାସ୍ 10 ପିଲା ପାଇଁ କ୍ଲାସ୍ 10 ପିଲାମାନେ ଏଠି କ୍ଲିକ୍ କରିବେ, 9 ପିଲା 9ରେ କ୍ଲିକ୍ କରିବେ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ସେମାନେ କମ୍ପିଟେଟିଭ୍ରେ କ୍ଲିକ୍ କରିବେ।
ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମ୍ୟାଥରେ। ଆମେ ଆଜି ଯାଏଁ କ'ଣ ପଢ଼ିଛନ୍ତି ନା ଅଷ୍ଟମ କ୍ଲାସ୍ରେ ଆମେ ଅଲରେଡ଼ି କ୍ଲାସ୍ 8ର ଯେଉଁ ପ୍ରଥମ ବିଷୟ ଅଛି ତୁମର କ'ଣ ନା ସେଟ୍ ଥିଓରି, ସେଟ୍ ଥିଓରିର କନସେପ୍ଟ ପଢ଼ିଛନ୍ତି। ତାପରେ ଯେଉଁ 1ରୁ 6 ନମ୍ବର ଯାଏଁ ଅନୁଶୀଳନୀ କମ୍ପ୍ଲିଟ୍ କରିଛନ୍ତି। ଦେଖିବାକୁ ଚାହିଁଲେ I ବଟନରେ ଚେକ୍ କରିପାରିବ। ବର୍ତ୍ତମାନ ଦେଖିବା କ'ଣ 7 ନମ୍ବର କ୍ୱେଶ୍ଚନ୍ ହେଲା। 7 ନମ୍ବର କ୍ୱେଶ୍ଚନ୍ କହିଲା ଏ ସେଟ୍ ଦେଇଦେଇଛି ହେଲା, ବି ସେଟ୍ ଦେଇଦେଇଛି, ପଚାରିଛି ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି ହେଲା। ଏ କ'ଣ ଦେଇଛି ନା ଏ ଇକ୍ୱାଲ ଟୁ, ଦେଖ ସୂତ୍ର ପଦ୍ଧତି ଲେଖିଛି, ଆମେ ତାକୁ ତାଲିକାକୁ କନଭର୍ଟ କରିଦେବା। ପ୍ରଥମେ କହିଲା x such that x belongs to N ବା ନ୍ୟାଚୁରାଲ ନମ୍ବର ବା କ'ଣ ନା ଗଣନ ସଂଖ୍ୟା। ଗଣନ ସଂଖ୍ୟା ଷ୍ଟାର୍ଟ କରୁଛି 1ରୁ 2 3 4 5 6 ଚାଲିବ। ସେ କହିଛି 1ରୁ ଷ୍ଟାର୍ଟ ହେଇକି ସେ ସେଟ୍ଟା 1 2 3 4 5, ଦେଖ 6 ଯାଏଁ ଯାଇଛି। 6ରୁ ସମାନ ଓ ସାନ, ତେଣୁ 6 ହେଲା ମୋର ଏତିକି। ଏ ସେଟ୍ଟା ପାଇଗଲେ ଏତିକି, କ୍ଲିୟର। ବର୍ତ୍ତମାନ ବି ସେଟ୍ କେତେ ଦେଇଛି? ବି ସେଟ୍ ଦେଇଛି x such that x belongs to natural number, ମାନେ ସେ ବି ସେଇ କ'ଣ 1 2 3 4 5 କତୁ ଷ୍ଟାର୍ଟ ହେଇଛି, 1 କତୁ ଷ୍ଟାର୍ଟ ହେଇଛି, ସେମିତି ଚାଲିଛି। ସିଏ କିନ୍ତୁ କହି ଗୋଟେ କଣ୍ଡିସନ ଦେଇଦେଲା 4ରୁ x ଯୋଉ ସଂଖ୍ୟାଟା 4ରୁ ବଡ। ତାମାନେ ଦେଖ ମୁଁ 4 ନେଇପାରିବିନି କାହିଁକି ନା ବଡ ଆଉ ସମାନ ଚିହ୍ନ ଦେଇନାହିଁ, ତେଣୁ ମୁଁ ଷ୍ଟାର୍ଟ କରିବି କେତେରୁ? 5ରୁ। ସେ କହିଛି 10ରୁ ସାନ ଆଉ ସମାନ, ତେଣୁ ମୋର ଯୋଉ ଲିମିଟ କେତେ ରହିଲା ତାହେଲେ 10 ଯାଏଁ ଯିବ। ତାହେଲେ 5 6 7 8 9 10। ବର୍ତ୍ତମାନ ଏ ବି ପାଇଗଲି। ବର୍ତ୍ତମାନ ପଚାରିଛି ଏ ୟୁନିୟନ ବି ବାହାରିଯିବ, କେମିତି ବାହାର କରିବ? ଅତଏବ A union B equal to ଏ ଲେଖିଦବ ଏ ସେଟ୍ଟା ୟୁନିୟନ ବି ସେଟ୍ଟା, ଏ ସେଟ୍ଟା ଯେତିକି ଅଛି ଲେଖିଦବ, ୟୁନିୟନ ବି ସେଟ୍ଟା ଯେତିକି ଅଛି ଲେଖିଦବ। ଏ ୟୁନିୟନ ପଚାରିଛି ମାନେ କ'ଣ କରିବ? ସବୁଗୁଡ଼ା ନିଆଯିବ। ତେଣୁ କିଏ କିଏ ଆସିବେ ନା ଆସିବ 1 2 3 4 5 6, ସବୁ ଆସିଗଲା ଏର। ବି ର ସେମିତି 5 ଆସିବ, ଆସିଛି 6 ଆସିଛି, ତାପରେ 7 8 9 10 ପାଇଗଲା ଏ ୟୁନିୟନ ବି। ବର୍ତ୍ତମାନ ଦେଖିବ କେତେ ନା ତାକୁ ଏଇ ଦେଖିବ A intersection B. A intersection B ପ୍ରଥମେ ଏଟା ଲେଖିଦବ ଏଇଠି। ଏଟା କେତେ ଅଛି? 1 କତରୁ 6 ଯାଏଁ, 1 2 3 4 5 6। ଇଣ୍ଟରସେକ୍ସନ ବି ର କେତେ ଅଛି? 5 କତରୁ 10 ଯାଏଁ, ତାହେଲେ ଆସିଲା କେତେ? 5 6 7 8 9 10। ଇଣ୍ଟରସେକ୍ସନ କହିଛି ମାନେ ତାଙ୍କର ଯୋଉଟା କମନ ଉପାଦାନ ସେଇଟା ନବ, ମାନେ ଏ ର ବି ଥିବ, ଯୋଉ ଉପାଦାନ ଏ ର ଥିବ ବି ର ଥିବ। 1 ହେଠି ଅଛି କି ନାହିଁ, ତେଣୁ ଛାଡ। 2 ହେଠି ଅଛି କି ନାହିଁ, 3 ନାହିଁ, 4 ଏଠି ନାହିଁ, 5 ଅଛି, 5 ଅଛି। ତେଣୁ ଆସିଲା କେତେ? ପ୍ରଥମେ ହେଲା 5 ଆଇଲା, ବୁଝିଗଲା। ତାର 6, ହଁ 6 ଅଛି, ଆସିଲା। 7 ଆବଶ୍ୟକ ନାହିଁ, ଏଠି ତ 7 7 ନାହିଁ, ବୁଝିଗଲା। ତାହେଲେ ଆସିଗଲା କଣ ନା ଏଇଟା କରିବ ଯୋଉ, ହଁ ଏଇ ଯୋଉ ଏ ଗାରଟା ମାରିବନି ହେଲା, ମୁଁ କେବଳ ତମକୁ ଚିହ୍ନିବ ବୋଲି ଏଇଟା ଲେଖିଛି, ଗାର ମାରିଛି ହେଲା। ଲାଷ୍ଟକୁ ଆନ୍ସର ଲେଖିବ, କ୍ଲିୟର। ବର୍ତ୍ତମାନ ଗଲା କେତେ? 7 ନମ୍ବର। ଲକ୍ଷ୍ୟ କର 8 ନମ୍ବର କ୍ୱେଶ୍ଚନ କଣ କହିଲା ନା ଏ ସେଟ୍ ଦେଇଦେଲା 1 2 3 4, ବି ସେଟ୍ ଦେଲା କେତେ ନା 2 3 5, ସି ଦେଲା କେତେ ନା 2 4 6। ଦେଇକି ମତେ ପଚାରିଲା ଏ ୟୁନିୟନ ବି, ଏ ଆଉ ବି ର ୟୁନିୟନ ପଚାରିଲା। ସେକେଣ୍ଡରେ ପଚାରିଛି ଏ ଇଣ୍ଟରସେକ୍ସନ ସି, ତାପରେ B intersection C, A union C, B union C, A intersection B। ଦେଖିବା ଗୋଟେ ଗୋଟେ କରିଯିବା ହେଲା। ଫାର୍ଷ୍ଟ ବିଟ୍ ହେଲା କଣ ମତେ କହିଛି ନା ମତେ ପଚାରିଛି ଏ ୟୁନିୟନ ବି। ପ୍ରଥମେ ଏ ସେଟଅପ୍ ଲେଖ, କେତେ ଅଛି ନା 1 2 3 4, ୟୁନିୟନ ବି କେତେ ଅଛି ନା 2 3 5। ବର୍ତ୍ତମାନ ଏ ୟୁନିୟନ ବି ବାହାର କରିବ ହେଲା। ତାହେଲେ ୟୁନିୟନ କହିଥିଲି କଣ ନା ସବୁ ଉପାଦାନ ନବ, ସବୁ ଉପାଦାନ କେତେ ଆସିବ ନା ପ୍ରଥମେ ଆସିଲା 1 ଆସିଗଲା, 2 ଅଛି 2 ଆସିଗଲା, 3 ଆସିଗଲା, 4 ଆସିଗଲା। ଦେଖ 2 ଅଲରେଡି ଆସିଯାଇଛି, 3 ଅଲରେଡି ଆସିଯାଇଛି, 5 ଆଇଗଲା କେତେ ନା ଏ ୟୁନିୟନ ବି ଏତିକି। କାରଣ ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ କହିଲା ଏ ଇଣ୍ଟରସେକ୍ସନ ସି, ଏ କେତେ ନା 1 2 3 4, ଇଣ୍ଟରସେକ୍ସନ ସି କେତେ ଦେଇଛି? ସି କାହିଁକି ଏଇଟା 2 4 6 ହେଲା। ଦେଖ ଇଣ୍ଟରସେକ୍ସନ ମାନେ ତାଙ୍କର ଯୋଉଟା କମନ ଉପାଦାନ, 1 ଏଠି ଅଛି କି ନାହିଁ, ତେଣୁ 1 ଗଲା, ମୋର ଆସିବନି। 2 ଏଠି ଅଛି, ହଁ ଅଛି, 2 ଆସିଲା। 3 ଏଠି ଅଛି କି ନାହିଁ, 4 ଏଠି ଅଛି କି ହଁ ଅଛି, ତେଣୁ 4 ହେଲା। ତାହେଲେ କେତେ ନା 2 4, ବୁଝିଗଲା। ଥାର୍ଡ ବିଟ୍ କହିଲା କେତେ ନା ବି ଇଣ୍ଟରସେକ୍ସନ ସି, B intersection C। B କେତେ ଦେଇଛି ନା 2 4, sorry, 2 3 5, 2 3 5। C କେତେ ଦେଇଛି ନା 2 4 6। ଲେଖିଦେଲ, ମଝିରେ ଇଣ୍ଟରସେକ୍ସନ ଚିହ୍ନ ଅଛି। ଦେଖ, ଇଣ୍ଟରସେକ୍ସନ ମାନେ କଣ କହିଛି? ତାଙ୍କର ଯୋଉ କମନ ଉପାଦାନ 2 ଏଠି ଅଛି, ଏଠି ଅଛି କି? ହଁ, ଅଛି, ତେଣୁ 2 ଆସିଲା। 3 ଏଠି ଅଛି, ଏଠି ଅଛି କି? ନାହିଁ, ତେଣୁ 3 କଟିଲା। 5 ଏଠି ଅଛି, ଏଠି ଅଛି କି? ନାହିଁ। କେବଳ ତାହେଲେ ଆସିଲା କେତେ ନା 2। ବୁଝିହେଲା? ଦେଖ, ଫୋର୍ଥ ବିଟ୍ ମତେ କ୍ୱେଶ୍ଚନ କଣ କହିଛି ନା ଏ ୟୁନିୟନ ସି। ଏ ତ ଏ ୟୁନିୟନ ସି। ବର୍ତ୍ତମାନ ଏ ନେଇଛି ମୁଁ, କେତେ ଅଛି ନା 1 2 3 4, 1 2 3 4। ୟୁନିୟନ ସି କେତେ ଅଛି ନା 2 4 6। ହେଲା। ୟୁନିୟନ ନେମ୍ ମାନେ କଣ? ସବୁଗୁଡ଼ା ନେମି। ହଉ, କେତେ ଆସିଲା? 1 ଆସିଲା, ତାପରେ 2 ଆସିଲା, ତାପରେ 3 ଆସିଲା, 4 ଆସିଲା। ତାହେଲେ ସବୁ ନେଇଗଲି। ତାପରେ ଏଠି ଆସିବ କେତେ ନା 2 ଆସିବ, ଆସିଯାଇଛି ଅଲରେଡି, 4 ଅଛି ଅଲରେଡି, 6। ବୁଝିଗଲା? କିଏ ବୁଝିପାରିଲାନି କୁହ। ହଉ, ସବୁ ବୁଝିଗଲ ତ? ନେକ୍ସଟ ବିଟ୍ କହିଲା ବି ୟୁନିୟନ ସି। ଦେଖ, ବି କେତେ ଦେଇଛି ମତେ ନା 2 3 5। ୟୁନିୟନ ସି କେତେ ଦେଇଛି ନା 2 4 6। ଏ ତ ଦେଖ, ୟୁନିୟନ ମାନେ ସବୁ ନେମି। ତାହେଲେ ଆସିଲା କେତେ? ପ୍ରଥମେ 2 ଆସିଲା, ତାପରେ 3 ଆସିଲା, ତାପରେ 5 ଆସିଲା। 2 ଅଲରେଡି ଯାଇଛି, 4, ତେଣୁ 4 ଆସିଗଲା, 6, ତେଣୁ 6 ଆସିଗଲା। ବୁଝିପାରିଲ? ଏଟା ଟିକେ ସଜାଡ଼ି ଦବ, ଆହୁରି ଭଲ ଲାଗିବ। ଦେଖ, 2 3, ତାପରେ 4 5 6 ହେଇଯିବ। 2, ତାପରେ 3 ଅଛି, ତାପରେ 4, ତାପରେ 5 ଅଛି, 6 ଅଛି। ବୁଝିଗଲା ନା? ନେକ୍ସଟ ଲାଷ୍ଟ ବିଟ୍ କଣ କହିଛି? ଭିଆଇ ବିଟ୍ କହିଛି ଏ ଇଣ୍ଟରସେକ୍ସନ ବି। ଏ କେତେ କହିଛି ନା 1 2 3 4। ଇଣ୍ଟରସେକ୍ସନ ବି କେତେ କହିଛି ନା 2 3 5, 2 3 5। ଦେଖ, ଇଣ୍ଟରସେକ୍ସନ ମାନେ ତାଙ୍କର ଯୋଉ ଏଠି ବି ଥିବ, ଏଠି ବି ଥିବ। ପ୍ରଥମେ 1 ଏଠି ଅଛି କି ନାହିଁ, ତ କଟିଲା। 2 ହଁ ଅଛି, ତେଣୁ 2 ଆଇଲା। 3 ଏଠି ଅଛି କି? ହଁ ଅଛି, ଆଇଲା। ତାପରେ 4 ଏଠି ଅଛି କି? ନାହିଁ, ତେଣୁ 2 3। ବୁଝିହେଲା ନା? ତାଙ୍କର ଯୋଉ ଉପାଦାନ ଗୁଡା କମନ ଥିବ, ସେଇଟା ଏଇଠି ଆସିବ। ଏଠି 2 ଅଛି, 2 ଅଛି, ଆସିଲା। 3 ଅଛି, 3 ଅଛି, ଆସିଲା। 5 ଏଠି ନାହିଁ, ତେଣୁ ଆସିଲାନି ଆନ୍ସର। କିଏ ବୁଝିପାରିଲନି? ଓକେ। ଦେଖ, 9 ନମ୍ବର କ୍ୱେଶ୍ଚନ କଣ କହିଲା ନା ଗୋଟେ ଚିତ୍ର ଦେଇଦେଇଛି, ହେଲା, ସେଟ୍ ଏ ସେଟ୍ ବି ଚିତ୍ର ଦିଟା ଦେଇଦେଇଛି। ଏ ର କହିଛି ଏଲିମେଣ୍ଟ କିଏ ନା 1 3 4 5। ଜାଣିପାରୁଥିବ, ଏ ସେଟ୍ଟାର ଏଲିମେଣ୍ଟ କିଏ ନା 1 3 4 5। ବି ର ସେମିତି ଏଲିମେଣ୍ଟ କିଏ ନା 2 4 5 6 7। ବୁଝି ହଉଛି ନା? ଏଇ ଚିତ୍ରରୁ ସେ ପଚାରିଛି ମତେ ଯେ ବାହାର କର କେତେ ନା ଏ କେତେ, ବି କେତେ, A intersection B, A union B, A difference B, B difference A, ସବୁ ଏଇ ଚିତ୍ରରୁ ଦର୍ଶାଅ। ହେଲା। ଦେଖ, ଏ ତାହେଲେ କେତେ ପାଇଗଲି ମୁଁ? 1 3 4 5, 1 3 4 5। ବୁଝିଗଲା ନା? ଆରେ, ଏ ସେଟ୍ ଏଇଟା ତ, ତେଣୁ 1 3 4 5 ଆସିଲା। ସେଭଳିଆ ବି କେତେ ଆସିବ ନା 2 4 5 6। ତାହେଲେ 4 5 2 3 6 7 ଏ ତ, ତାହେଲେ କେତେ ରହିଲା? 2 4 5 6 7। ଏତିକି କଥା ବୁଝିଗଲ? ବର୍ତ୍ତମାନ ପଚାରେ ଏ ଇଣ୍ଟରସେକ୍ସନ ବି। ଦେଖ, ଏ ଇଣ୍ଟରସେକ୍ସନ ବି ମାନେ ଏଇ ପୋର୍ସନଟା ତ ଏ ଇଣ୍ଟରସେକ୍ସନ ବି, ଏଇଟା କଣ ତ ଏ ଇଣ୍ଟରସେକ୍ସନ ବି। ତାହେଲେ ସେଇ ପୋର୍ସନ କିଏ ଅଛି ନା 4 5। ତାହେଲେ ଏ ଇଣ୍ଟରସେକ୍ସନ କେତେ ରହିଲା ନା 4 5 ହେଲା। ପଚାରିଛି A union B। A union B, ଏଇ ଚିତ୍ରରେ ଏ ୟୁନିୟନ ବି କୋଉଟା କହିଲ? ସବୁଗୁଡାକ ଏ ୟୁନିୟନ ବି, ସମସ୍ତଙ୍କୁ ନେଇଯିବ। ଏ ୟୁନିୟନ ବି ତାହେଲେ କେତେ ଆସିବ? କେତେ ଆସିବ ନା 1 2 3 4 5 6 7। କିଏ ବୁଝିପାରିଲାନି? ଆରେ, ସମସ୍ତଙ୍କୁ ନେଲି। ଏ ୟୁନିୟନ ବି ମାନେ ସବୁ ଗୁଡାକ, 1 2 3 4 5 6 7, ସବୁ ଗୁଡାକ ହେଲା ବି ରେ, ଏ ୟୁନିୟନ ବି ରେ। ତାପରେ ହେଲା ଏ ଡିଫରେନ୍ସ ବି। ମତେ କୁହ, ଏ ଡିଫରେନ୍ସ ବି ଚିତ୍ର କୋଉଟା ହବ? ଏଇଟା ଯଦି ଏ ହେଲା, ଏଇଟା ଯଦି ବି ହେଲା, ଏ ଡିଫରେନ୍ସ ବି ମାନେ ଏଇ ସାଇଡଟା ଏ ତ। ଏ ଡିଫରେନ୍ସ ବି ମାନେ ଏଇ ସାଇଡ ଆସିଲା, କେତେ ଆସିବ? 1 ଆଉ 3। ବର୍ତ୍ତମାନ ପଚାରିଛି ବି ଡିଫରେନ୍ସ ଏ। ଦେଖ, ଏଇଟା ଯଦି ଏ, ଏଇଟା ବି ହେଲା, ବି ଡିଫରେନ୍ସ ଏ ମାନେ ଏଇଟା ବି ରୁ ଏ କୁ ବିଦାୟ ଦେବି। ଏଇଟା ପୁରା ବି ଥିଲା, ଏଇଟାକୁ ବାଦ ଦେବି। ଏଇଟା ପୁରା ବି ଥିଲା, ତାକୁ ଏ ର ଯୋଉ ପୋର୍ସନ ଅଛି ତାକୁ ପୁରା ବାଦ ଦେବି। ତାହେଲେ ଏଇଗୁଡ଼ା ରହିଲା। ଏଠି କେତେ ଅଛି? 2 4, ସରି, 2 6 7।
ଯୋଉମାନେ ୟା ଉପରେ ଟିକେ ଆହୁରି ତଥାପି କ୍ଲିୟର ହେଇପାରୁନ, ତମେ ଗୋଟେ କାମ କର, ଆଉ ଥରେ ଯାଇକି ଯୋଉ ଅଛି ମୁଁ ଭେନ୍ ଡାଇଗ୍ରାମ ବୁଝେଇଛି, ସେଠି ତୁମେ ଆଉ ଥରେ ଚେକ୍ କରିନିଅ। ହେଲା, ଦେଖ, 9 ନମ୍ବର କ୍ୱେଶ୍ଚନ ଭଳିଆ ପୁଣି 10 ନମ୍ବର କ୍ୱେଶ୍ଚନ ବି ସେମିତି ଦେଇଛି। କହିଛି ଯେ ପାଖ ଯୋଉ ଚିତ୍ର ଅଛି, ସେ ଚିତ୍ରକୁ ଲକ୍ଷ୍ୟ କରି ଏଇ କ୍ୱେଶ୍ଚନ ଆନ୍ସର ଦିଅ। ହେଲା, ଚିତ୍ରରେ କଣ ଅଛି ଦେଖ, ଲକ୍ଷ୍ୟ କର। ଏଇ ଯୋଉ ବି ସେଟ୍ଟା, ଏଇଟା ହଉଛି ବି ସେଟ୍ଟା, ଏ ଭିତରେ ରହିଯାଇଛି। ହେଲା, ତେଣୁ ଏ ର ଉପାଦାନ ଗୁଡା କିଏ କିଏ ଆସିବେ? ତାହେଲେ 1, 2, 3, 4, 5, 6, 7 ସବୁ ଆସିବ। ଏ ର ଉପାଦାନ ତାହେଲେ କେତେ ଆସିଲେ? 1, 2, 3, 4, 5, 6, 7। ହେଲା, ବର୍ତ୍ତମାନ ବି ର ଉପାଦାନ କିଏ? ବି ର ଉପାଦାନ କିଏ? 3, 4, 5। ହେଲା, 3, 4, 5। ଓହୋ, ବୁଝିଲା ଏତିକି କଥା? ପଚାରିଛି ଏ ଇଣ୍ଟରସେକ୍ସନ ବି। ଦେଖ, ଏଇଭଳିଆ ସେଟ୍ ଯେତେବେଳେ ରହିବ, ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ଏ, ଏଇଟା ବି ଥିଲା। ଏ ଇଣ୍ଟରସେକ୍ସନ ବି କହିଲା ମାନେ ତାଙ୍କର ଯୋଉ ଠିକ କମନ ପଏଣ୍ଟ ଗୁଡା ଲେଖୁଥିବେ। ଦେଖ, ଏଇଟା ଏ, ଏଇଟା ବି। ସେ ବି ଯୋଉ ଯେତିକି ଯାକ ସବୁ ଉପାଦାନ ସବୁଗୁଡା ଏ ରେ ବି ଅଛି ନା? ତେଣୁ ତାଙ୍କର ଯୋଉ ଏ ଇଣ୍ଟରସେକ୍ସନ ବିଟା ଏଇ ଭିତର ପୋର୍ସନଟା ଆସିବ। ତାହେଲେ ଏଇ ପୋର୍ସନଟା ଯୋଉଟା ବିଟା, ଏଇଟା ଯଦି ଏ ହୁଏ, ତାହେଲେ ଏଇଟା ହବ ଏ ଇଣ୍ଟରସେକ୍ସନ ବି। ବୁଝିପାରିଲ ନା? ଏ ୟୁନିୟନ ବି କହିଲା ମାନେ ଏଇ ଟୋଟାଲ ଗୁଡା ବୁଝିବ ସବୁ ଗୁଡାକ। ତାହେଲେ ଟୋଟାଲ ଆସିବ ଏ ୟୁନିୟନ ବି, ଏଇ ଭିତର ପୋର୍ସନଟା ଆସିବ ଏ ଇଣ୍ଟରସେକ୍ସନ ବି। ତାହେଲେ ଏଇଟା ଏ ଇଣ୍ଟରସେକ୍ସନ ବି ପଚାରିଛି ମାନେ ଏ ଆଉ ବି ର ଛେଦ ପଏଣ୍ଟ କୋଉଟା? ତାହେଲେ 3, 4, 5 ହେଲା, 3, 4, 5। ଏ ୟୁନିୟନ ବି ପଚାରିଛି, ଏ ୟୁନିୟନ ବି ପଚାରିଛି, ଏ ୟୁନିୟନ ବି ତାହେଲେ ଆସିବ କେତେ? ଏଇ ଟୋଟାଲ ତ ସବୁଟା ଆସିବ କେତେ? 1, 2, 3, 4, 5, 1, 2, 3, 4, 5, 6, 7 ସବୁ ଆସିବ। ବର୍ତ୍ତମାନ ପଚାରିଛି ଏ ୟୁନିୟନ ଫାଇ। ଏଟା ମାନେ ଟୋଟାଲଟା ସହିତ ଫାଇକୁ ମୁଁ କଣ କରିବି ନା ୟୁନିୟନ କରିବି। ଫାଇ ମାନେ କିଛି ନାହିଁ, ଯେତେବେଳେ ୟୁନିୟନ କରିଦେବି, ଏଇ ଏ ସେଟ୍ ଯେତିକି ଅଛି ସେତିକି ରହିଯିବ। କେତେ ରହିବ? 1, 2, 3, 4, 5, 6, 7। ଏ ନା ଏ ଇଣ୍ଟରସେକ୍ସନ ଫାଇ, ଏଇଟା ଏ ନା, ଏ ସହିତ ଆଉ ଗୋଟେ ଫାଇ ଧରିନେ ଏଇ ସେଟ୍ଟା ତା ସହିତ ଇଣ୍ଟରସେକ୍ସନ କରିବି। ତ କିଛି ଉପାଦାନ ୟାର ତ କିଛି ଉପାଦାନ ହିଁ ନାହିଁ, ତେଣୁ ତାର କମନ ଉପାଦାନ ନେବି କିଛି ନାହିଁ, ଯେହେତୁ ଏଟା ଏଗୁଡ଼ା ସବୁ କଟିଯିବ, କିଛି ତାହେଲେ ଆସିବ କଣ ନା ଫାଇ ଆସିବ। ତାକୁ ଏମିତି ଲେଖିପାରିବି ଏମିତିଆ। ହେଲା, ଏଠି ତମ ଆନ୍ସର ମାଗିଛି, କିନ୍ତୁ ଦେଖ ମୁଁ ଆଉ ଗୋଟେ ଛୋଟ କଥା ଏଇଠି କହୁଛି, ଏଠି ଲକ୍ଷ୍ୟ କର। ଯେତେବେଳେ ଏଇଟା କି ସେଟ୍ ହେଇଛି, ଏଇଟା ସୁପର ସେଟ୍ ଅଫ ବି, ଏ ତ ଏଇଟା ସୁପର ସେଟ୍ ଅଫ ବି। ସେଇ ଟାଇମରେ କଣ ହଉଛି ନା ଏ ଇଣ୍ଟରସେକ୍ସନ ବିଟା, ଏ ଇଣ୍ଟରସେକ୍ସନ ବିଟା ଦେଖ, ଏଇ ଯେତିକି ଏଲିମେଣ୍ଟ ସବୁ ବି ର ଅଛି ନା, ତାହେଲେ ବି ର ଆସିଯାଉଛି। ହେଲା, ଏ ୟୁନିୟନ ବିଟା ଦେଖ, ଏଇ ଉପାଦାନ ସବୁ ଏ ରେ ଥିବ, ଏ ଆସିଛି। ହେଲା, ଆଉ ଏ ୟୁନିୟନ ଫାଇ ମାନେ ସବୁବେଳେ ଏ ଆସିବ। ହେଲା, ଏ ଇଣ୍ଟରସେକ୍ସନ ଫାଇ ମାନେ ଫାଇ ଆସିଛି ଆଉ। ହେଲା, ଦେଖ 11 ନମ୍ବର କ୍ୱେଶ୍ଚନ କଣ କହିଲା ନା ଏ ସେଟ୍ ଦେଇଦେଇଛି ଏ ବି ସି ଡି। ହେଲା, 11 ନମ୍ବର କ୍ୱେଶ୍ଚନ କଣ ହେଇଛି ନା ଏ ବି ସି ଡି ଦେଇଛି, ବି ସେଟ୍ ଦେଇଛି ସି ଡି ଇ ଏଫ। ତାପରେ ପଚାରିଛି ଫାର୍ଷ୍ଟ ବିଟ୍ରେ ପଚାରିଛି ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ବାହାର କର। ତାପରେ ସେକେଣ୍ଡ ବିଟ୍ରେ ପଚାରିଛି ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ବାହାର କରିଛ ତାକୁ ୟୁନିୟନ କର। ଥାର୍ଡ ବିଟ୍ରେ ପଚାରିଛି ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ର ଇଣ୍ଟରସେକ୍ସନ ବାହାର କର। ହେଲା, ବର୍ତ୍ତମାନ କରିବା ଫାର୍ଷ୍ଟ ବିଟ୍ଟା କରିବା। ହେଲା, ଏ ଡିଫରେନ୍ସ ବି ବାହାର କରିବା। ଏ ଡିଫରେନ୍ସ ବି ତ ମୁଁ କହିଥିଲି ମନେ ଅଛି ନା, ଏଇଟା ଯଦି ଏ, ଏଇଟା ଯଦି ବି ହୁଏ, ଏଇଟା ଏ, ଏଇଟା ବି। ଏ ଡିଫରେନ୍ସ ବି ମାନେ କଣ? ଏ ରୁ ବି ର ଯେତିକି ଏଲିମେଣ୍ଟ ଅଛି ତାକୁ ବାଦ ଦେଇଦେବି, ତାମାନେ ଏଇଗୁଡ଼ା ରହିଲା। ସେଭଳିଆ ଏଇଟା ହେଲା କଣ ନା ଏ ଡିଫରେନ୍ସ ବି। ସେଭଳିଆ ବି ଡିଫରେନ୍ସ ଏ କୋଉଟା ଆସିବ ନା ଏଇ ପୋର୍ସନଟା, ତାମାନେ ବି ରୁ ପୁରା ବି ରୁ ଏ ଯେତିକି ପୋର୍ସନ ଅଛି ତାକୁ ବାଦ ଦେଇଦେବି। ଏଇଟା ତାହେଲେ କଣ ଆସିଲା ନା ବି ଡିଫରେନ୍ସ ଏ। ଏଇଆ ତ ହଉ। ବର୍ତ୍ତମାନ ଦେଖ ଏ ଡିଫରେନ୍ସ ବି କେତେ ଆସିବ, ଏଇଟା କେତେ ଅଛି ନା ଏ ବି ସି ଡି ରୁ ଡିଫରେନ୍ସ କରିବି ବି କୁ ସି ଡି ଇ ଏଫ। ଏ ରୁ ଦେଖ ଯୋଉଗୁଡାକ ଦେଖ ଏଠି ଏ ଅଛି, ଏଠି ଏ ଅଛି ନାହିଁ, ତେଣୁ ମୋର ଏ ରହିଲା। ବି ଏଠି ଅଛି, ଏଠି ବି ଅଛି ନାହିଁ, ତେଣୁ ବି ବି ରହିଲା। ସି ଏଠି ଅଛି, ଏଟା ତେଣୁ ବାଦ ପଡିଲା, ବୁଝିପାରୁଛ ନା, ଏଟା ବାଦ ପଡିଲା। ଡି ଅଛି, ଏଠି ଡି ଟା ଅଛି, ତେଣୁ ଡି ଟା ବି ବାଦ ପଡିଲା, ତେଣୁ ରହିଲା କେତେ ନା ଏ ବି। ବୁଝିଗଲା ନା? ସେଭଳିଆ ବି ଡିଫରେନ୍ସ ଏ ବାହାର କରିବି। ଦେଖ ବି ଟା କେତେ ଅଛି ମୋର ନା C D E F difference କେତେ ଏ ବି ସି ଡି ଅଛି, ଏ ବି ସି ଡି। ଆରେ ବି ସେଟଟା ଏ ବି ସରି ଏ ସେଟ୍ଟା ଏଇଟା ଏ ବି ସେଟ୍ ନା? ଓକେ, ଦେଖ, ମୁଁ ଏଇଠୁ ବାଦ ଦେବି। ସି ଏଇଠି ଅଛି, ଏଠି ସି ଅଛି, ତେଣୁ ଏଇ ସିଟା ମୋର ବାଦ ପଡିଲା। ବୁଝି ହଉଛି ନା? ଏଠି ଡି ଅଛି, ଏଠି ଡିଟା ଅଛି, ତେଣୁ ଏଟା ବି ବାଦ ପଡିଲା। ଏଠି ଇ ଅଛି, ଏଠି ଇ ନାହିଁ, ତେଣୁ ଇଏ ଇ ଆସିଲା। ଏଠି ଏଫ୍ ଅଛି, ଏଠି ଏଫ୍ ନାହିଁ, ତେଣୁ ଏଫ୍ ଆସିଲା। ବୁଝିଗଲା ନା? ଲକ୍ଷ୍ୟ କର, ଏଇ ସେକେଣ୍ଡ ବିଟ୍ କଣ ମାଗିଛି ମତେ? ମାନେ ଏଇଟା ଆଉ ଏଇଟା ୟୁନିୟନ କରତେ କହିଛି ଏଇ ଦି ଜଣଙ୍କୁ। A difference B union B difference A ହେଲା। ଏ ଡିଫରେନ୍ସ ବିଟା କେତେ ଥିଲା କି ମୋର? ଥିଲା କେତେ? ଏ ବି ତ ଏ ବୁଝିପାରୁଛ ନା? ଏ ଡିଫରେନ୍ସ ବି ଟା ଖାଲି ପୁଟ୍ କରି ଏତିକି। ଓକେ, ୟୁନିୟନ କେତେ ଦେଇଛି? B difference A, B difference A, B difference କେତେ ଅଛି ନା ଇ ଏଫ ହେଲା। ଏ ଆନ୍ସର କେତେ ଆସିବ? ୟୁନିୟନ କହିଛି, ତେଣୁ ସମସ୍ତଙ୍କୁ ନେଲେ କେତେ ଆସିବ ନା ଏ ଆସିବ, ତାପରେ ବି ଅଛି, ତାପରେ ଇ ଅଛି, ତାପରେ ଏଫ ଅଛି। ବୁଝିହେଲା ନା? ହଉ, ଯଦି ବୁଝିହେଲା, ଥାର୍ଡ ବିଟ୍ ଦେଖ, ପୁରା ସହଜିଆ ଅଛି। କଣ ମାଗିଛି ମତେ ନା A difference B intersection B difference A. A difference B ଟା କେତେ ଥିଲା ଆମର? A B intersection B difference ଏଟା କେତେ ଅଛି? E F. ବୁଝିହଉଛି ନା? ଦେଖ, ଇଣ୍ଟରସେକ୍ସନ ମାନେ ଏଇ ପଏଣ୍ଟଟା ଏଠି ଯୋଉଟା ଏଠି ଥିବ, ଯୋଉଟା ଏଠି ଥିବ, ସେମ୍ ଥିବ, ସେଟାକୁ ନେବି। ଦେଖ, ଏଠି ଏ ଅଛି, ଏଠି ଏ ଅଛି ନାହିଁ, ତେଣୁ ଇଏ କଲା। ବି ଅଛି, ଏଠି ବି ଅଛି କି ନାହିଁ, ଇଏ ବି ଗଲା। ଏଠି ଇ ଅଛି, ଏଠି ଇ ଅଛି କି ନାହିଁ। ଏଠି ଏଫ, ଏଠି ଏଫ ନାହିଁ, ତେଣୁ କେହି ନାହାନ୍ତି, ତେଣୁ ଏଟା ଫାଇ ଆସିଲା। ହେଲା। ଏଇଠି ଗୋଟେ ଛୋଟିଆ କଥା କହୁଛି, ତମର ଏଟା ନାହିଁ, ଯୋଉଟା ଅଛି ତମର କଣ ନା ଆର ବର୍ଷ ଅଛି, ହେଲା, ମାନେ କ୍ଲାସ 9 ଯେତେବେଳେ ପଢିବା ସେତେବେଳେ ଅଛି। ଦେଖ, ଏଇ ଯୋଉ କଥାଟି କଣ ନା A difference B union B difference A, ଏଟା କୁହନ୍ତି ଏ ସିମେଟ୍ରିକ ବି। କଣ କହନ୍ତି? ଏ ସିମେଟ୍ରିକ ବି। ଏଇ ଚିହ୍ନଟା ହେଲା ଡେଲ, ହେଲା, ତ୍ରିଭୁଜ ଭଳିଆ ହେଲା। କଣ କହିବ? ଏ ସିମେଟ୍ରିକ ବି। ଆର ବର୍ଷ ଜାଣିବ, ହେଲା। ଓକେ, ତମର ଯୋଉ 11 ଖଣ୍ଡ କ୍ୱେଶ୍ଚନ ଅଛି ଅଲରେଡି ସରିଗଲା। ତମେ ଗୋଟେ କାମ କରିବ, ନିଜେ ଏଗୁଡାକ ଦେଖି ସାରିଲା ପରେ ନହେଲେ ନିଜେ ବସିକି ପ୍ରାକ୍ଟିସ କର। ୱାନ୍ ଅନୁଶୀଳନୀ ତମର ଶେଷ, ସେଟ୍ ଥିଓରି କମ୍ପ୍ଲିଟ ହେଲା କ୍ଲାସ 8 ପିଲାଙ୍କ ପାଇଁ। ବର୍ତ୍ତମାନ ନେକ୍ସଟ କ୍ଲାସରେ ଆମେ ଯେତେବେଳେ ପଢିବା, ରେସନାଲ ନମ୍ବର ପଢିବା, ଦେଖିବା ଆଉ। Okay, thank you.